ଚିନ୍ତା ବଢ଼ାଇଲା ସଂକ୍ରମଣ। କାଲିଠୁ ନନ୍ଦନକାନନ ଓ ବଟନିକାଲ ପାର୍କ ବନ୍ଦ। ମେ 15 ତାରିଖ ଯାଏ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 24 ଘଣ୍ଟା ପାଇଁ ନୟାପଲ୍ଲୀର ଇନ୍ଦ୍ରଧନୁ ମାର୍କେଟକୁ ସିଲ୍ କଲା ବିଏମ୍ସି। ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ 3,86,452 ନୂଆ ସଂକ୍ରମିତ ଚିହ୍ନଟ। ଦିନକରେ 3498 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2,08,330କୁ ଛୁଇଁଲା। ମହାରାଷ୍ଟ୍ରରେ ସର୍ବାଧିକ 66,159 ପଜିଟିଭ। ରାଜଧାନୀ ଦିଲ୍ଲୀରେ 24,235 ନୂଆ ଆକ୍ରାନ୍ତ। ଭାରତରେ ପହଞ୍ଚିଲା ଆମେରିକାରୁ ଆସିଥିବା ପ୍ରଥମ କରୋନା ରିଲିଫ ସାମଗ୍ରୀ। Oxygen cylinder, oximeter, test kit, ମାସ୍କକୁ ଗ୍ରହଣ କଲା ନୂଆଦିଲ୍ଲୀ। ରୋମାନିଆରୁ ବି ଆସିଲା କରୋନା ସାମଗ୍ରୀ। ପୁଣି 8000 ଉପରେ କରୋନା ଗ୍ରାଫ। ରାଜ୍ୟରେ ଆଉ 8681 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745, କଟକରେ 570, ପୁରୀରେ 514। 100 ଉପରେ 24 ଜିଲ୍ଲା। ଦିନକରେ 14 ଜୀବନ ନେଲା ମହାମାରୀ। ରାଜ୍ୟରେ ଦ୍ୱିତୀୟ ଡୋଜ୍ ଦେବା ପାଇଁ ନାହିଁ ଟିକା। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସେକେଣ୍ଡ ଡୋଜ୍ ପାଇଁ ଆବଶ୍ୟକ 6 ଲକ୍ଷ ଭ୍ୟାକ୍ସିନ୍। ଅଗ୍ରାଧିକାର ଭିତ୍ତିରେ ଟିକା ପଠାଇବାକୁ କେନ୍ଦ୍ରକୁ ଲେଖାଯିବ ଚିଠି। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ବନ୍ଦ ରହିବ ଟିକାକରଣ। ଇସ୍ରାଏଲରେ ଧାର୍ମିକ ଉତ୍ସବରେ ଦଳାଚକଟା, 44 ମୃତ, ଶତାଧିକ ଆହତ। ଉତ୍ତର ଇସ୍ରାଏଲର ବୋନଫାୟାର ଉତ୍ସବ ଚାଲିଥିବା ବେଳେ ଅଘଟଣ।